ଦେଖୁଛନ୍ତି, ସମଗ୍ର ଓଡିଶା ଆଜି ଆନ୍ଦୋଳିତ ଅଛି। ସମସ୍ତ ଓଡ଼ିଶାବାସୀ ଝିଅକୁ ସମର୍ଥନ ଜଣାଉଛନ୍ତି ଏବଂ ଝିଅ ପାଇଁ ନ୍ୟାୟର ଡାକରା କରୁଛନ୍ତି। ତେଣୁ ସରକାର ତାକୁ ମାନି ନାହୁଁ।
ବନ୍ଧୁ, ମୋ ପଛରେ ଯେଉଁ ବିଶାଳ ରାଲି ଦେଖୁଛନ୍ତି, ଏହା ହେଉଛି କଂଗ୍ରେସର ରାଲି। ଆଜି ଓଡ଼ିଶା ବନ୍ଦ ଡାକରା ସହ ଆଜି ମୁଖ୍ୟମନ୍ତ୍ରୀଙ୍କ ନିବାସ ଘେରାଉ କରିବା ପାଇଁ ଯାଉଛନ୍ତି। କଂଗ୍ରେସର ନେତାମାନେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନିବାସ ଘେରାଉ କରିବାକୁ ଯାଉଛନ୍ତି ଏବଂ ଆମ ଛାତ୍ର କଂଗ୍ରେସର କିଛି ସଦସ୍ୟ ଅଛନ୍ତି। ଏ ଘେରାଉ, ଏ ପ୍ରତିବାଦ କ'ଣ ସୂଚାଉଛି? ଆପଣ ତ ଓଡ଼ିଶା ବନ୍ଦ ଡାକରା, ପୁଣି ମୁଖ୍ୟମନ୍ତ୍ରୀ।
आप देखेंगे, हम यहाँ पे सोमेश्वरी बहन को न्याय दिलाने के लिए खड़े हैं यहाँ पे, क्योंकि भाजपा सरकार उसको न्याय दिलाने में फेल है। एक एबीवीपी कार्यकर्ता को भाजपा सरकार न्याय नहीं दिला पा रही है। प्रधानमंत्री उनका, गृह मंत्री उनका, मुख्यमंत्री उनका, उच्च शिक्षा मंत्री जो लोग न्याय नहीं दिला पा रहे हैं, तो आज कांग्रेस पार्टी एनएसयूआई न्याय दिलाएगी।
ଆପଣ ଦେଖୁଛନ୍ତି, ଏନ୍ଏସ୍ୟୁଆଇର କର୍ମକର୍ତ୍ତାମାନେ ବ୍ୟାରିକେଡ୍ ଭାଙ୍ଗି ବର୍ତ୍ତମାନ ପଶିଛନ୍ତି ଛାତ୍ରୀଙ୍କୁ, ବାଲେଶ୍ୱର ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିବାସ ଆଡ଼କୁ। ଆପଣ ଆଜି ଓଡ଼ିଶା ବନ୍ଦ କଲେ, ତା ସହିତ ମୁଖ୍ୟମନ୍ତ୍ରୀ ନିବାସ ବି ଘେରାଉ କରୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆଜି ଦେଖୁଛନ୍ତି, ସମଗ୍ର ଓଡିଶା ଆଜି ଆନ୍ଦୋଳିତ ଅଛି। ସମସ୍ତ ଓଡ଼ିଶାବାସୀ ଝିଅକୁ ସମର୍ଥନ ଜଣାଉଛନ୍ତି ଏବଂ ଝିଅ ପାଇଁ ନ୍ୟାୟର ଡାକରା କରୁଛନ୍ତି। ତେଣୁ ସରକାର ତାକୁ ମାନି ନାହୁଁ ଏବଂ ଏ ଆନ୍ଦୋଳନର ସ୍ୱରକୁ, ଓଡ଼ିଶାବାସୀଙ୍କର ସମର୍ଥନକୁ ତା ପାଇଁ ନ୍ୟାୟ ବୋଲି ତାକୁ ନ୍ୟାୟ ଦିଅନ୍ତୁ ଆଉ ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡ ଦିଅନ୍ତୁ।
କ୍ରାଇମବ୍ରାଞ୍ଚ ତଦନ୍ତରେ
କ୍ରାଇମବ୍ରାଞ୍ଚ ଯେତେବେଳେ ରିପୋର୍ଟ ଦେବ, ସେତେବେଳେ ଖୁସି ହେବୁ କି ନ ହେବୁ କହିବୁ। ଏବେ ବର୍ତ୍ତମାନ ଏଫଆଇଆର, ସେମାନଙ୍କୁ ଦଣ୍ଡ ଦିଅନ୍ତୁ।
ଶହ ସଂଖ୍ୟାରେ କଂଗ୍ରେସ କର୍ମୀ, ଛାତ୍ର ଲୋୟର ପିଏମଜିରେ ଏକାଠି ହେଇଛନ୍ତି ଏବଂ ମୁଖ୍ୟ ଦାବି ରହୁଛି ବାଲେଶ୍ୱର ଛାତ୍ର ପାଇଁ। ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ, ପାଣି ମାଡ଼ ହୋଇପାରେ, ଆଁସୁ ଗ୍ୟାସ୍ ମଧ୍ୟ ପକାଯାଇପାରେ ଏବଂ ଆମେ ଯାହା ଦେଖୁଛୁ, ଛାତ୍ର ଆରେଷ୍ଟ ହେବାର ଦୃଶ୍ୟ ବି ଆମେ ଆପଣଙ୍କୁ ଦେଖାଉଛୁ। କଂଗ୍ରେସ ଏ ପ୍ରତିବାଦକୁ କେବଳ